ଦମ୍ପତିକି ଆପଣ କ'ଣ ଆଶୀର୍ବାଦ ଦେବେ ଆଉ କ'ଣ କହିଲେ ତାଙ୍କୁ?
ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅନ୍ତୁ, ଆଉ କ'ଣ।
ବେଶୀ କ୍ଲୋଜ୍ ଆପଣଙ୍କର କିଏ, ମାନେ ଜ୍ୟୋତି ନା ସିମରନ?
ଜ୍ୟୋତି ସହିତ ମୁଁ କ୍ଲୋଜ୍, ସିମରନଙ୍କ ସହିତ ମୁଁ କେବେ କାମ କରିନି, ବଟ୍ ଦେଖିଛି, ବହୁତ ଭଲ ଝିଅ ସେ।
ଓକେ, ଆପଣ ଅନେକ ସାରା ସିରିଏଲ୍ କରିଛନ୍ତି। ସିରିଏଲ୍ ଆମେ ଦେଖୁ କି କୁହାଯାଏ କି ମାନେ ସିରିଏଲ୍ ଯିଏ ଦେଖନ୍ତି ଗୋଟେ ଘର ଭଙ୍ଗା ସିରିଏଲ୍ ଇଏ ସିଏ କରିକି କୁହନ୍ତି। ତ ଆପଣ ଏମିତି କ'ଣ ଟିପ୍ସ ଦେଲେ ଯେଉଁଥିରେ କି ତାଙ୍କ ଘର ଆଗକୁ ବଢ଼ିବ?
ତମକୁ ଲାଗୁଛି ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ପରିବେଶ ଅଛି ଏଇଠି ମୁଁ କିଛି ଟିପ୍ସ ଦେବି ଆଉ ସେମାନଙ୍କ କାନରେ ଯାଇକି ପହଞ୍ଚିବ? ମାନେ ଦେଖିକି ଜାଣିପାରୁଥିବେ ଏତେ ଭିଡ଼ ତାଙ୍କ ପାଖକୁ ଯିବା ପାଇଁ, ଆଉ ସେ ଦୁଇ ଜଣ ଆକ୍ଚୁଆଲି ଏତେ ସ୍ୱିଟ୍ ଦେଖାଯାଉଛନ୍ତି ନା, ଆଖିଟା ତାଙ୍କରି ପାଖକୁ ପଳେଇଯାଉଛି। ଆଜି କିଛି ତ ମୁଁ ଟିପ୍ସ ଦେବିନି, ଟିପ୍ସ ଦେବା ଟାଇମ୍ରେ ମୁଁ ଟିପ୍ସ ଦେଇଦେବି।
ଓକେ, କ'ଣ ରହିବ ତାଙ୍କ ପ୍ରତି କିଛିଟା ଗୋଟେ?
ବାସ୍ ମୁଁ
ଯୋଉ ଟିପ୍ସଟା ଆପଣ ସେବେ ଦେବେ, ଏବେ କ୍ୟାମେରା କରିଦିଅନ୍ତୁ, ସେମାନେ ଦେଖିଦେବେ।
ହଁ, ସିରିୟସଲି, ତମେ କେତେ ଭଲ ପିଲା ନାଇଁ?
ହଁ,
ଆଚ୍ଛା, ତମେ ଯେଉଁ କହିଲ କିଛି ସମୟ ପୂର୍ବରୁ ଘର ସିରିଏଲ ଭାଙ୍ଗିକି ସବୁ ଥଟ୍, ମତେ ଲାଗିଲାଣି ତମେ ମାନେ ହିଁ ମିଶିକି ମୋ ଘରଟାକୁ ଭାଙ୍ଗିଦବ।
ଜମା ନାହିଁ, ଜମା ସେମିତି ଆମେ କରିବୁନି।
ଟିପ୍ସଟା ବାସ୍ ସେତିକି କହିବି କି ଦୁଇ ଜଣ ଭଲରେ ରୁହନ୍ତୁ ଆଣ୍ଡ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ରଖନ୍ତୁ, କାହିଁକିନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଲଗା, ସ୍ୱାମୀ ସ୍ତ୍ରୀ ହେଲେ ନା ବୁଝାମଣାଟା ବହୁତ ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝିବାଟା ବହୁତ ଜରୁରୀ। ବାସ୍ ଦୁଇ ଜଣ ବୁଝାମଣା ରଖନ୍ତୁ, ବାକି ଅଟୋମେଟିକାଲି ଲାଇଫ୍ ଆଗକୁ ବଢ଼ିବ।
ଆଚ୍ଛା, ଯୋଉ ବିବାହ ବେଳେ ଆମେ ଦେଖିଥିଲୁ ସିମରନ ଏତେ କାନ୍ଦିଥିଲେ, ମା ବି ତାଙ୍କର ଏତେ କାନ୍ଦିଥିଲେ। ପ୍ରକୃତରେ ଆଜିକାଲି ତ ଝିଅମାନେ ଆଉ କାନ୍ଦୁ ନଥିଲେ।
ମୁଁ ତ ବାହାରିଲା ବେଳେ କାନ୍ଦି ନଥିଲି।
କାନ୍ଦି ନାହାନ୍ତି?
ନାଇଁ, ମୁଁ ଆଖିରେ ଲୁହ ଆସିବା ଆଗରୁ ମୁଁ ପଳେଇ ଆସିଥିଲି।
ମାନେ ଲୁଚି କାନ୍ଦି।
ମୁଁ ପ୍ରଥମ କଥା ଏତେ ଏକ୍ସପ୍ରେସିଭ ନୁହଁ, ମୁଁ କାହା ସାମ୍ନାରେ କାନ୍ଦି ପାରେନି।
ଆଚ୍ଛା, ମତେ ଗୋଟେ କଥା କହିଲେ।
ମୋତେ କଷ୍ଟ ହେଉଥିଲା, ଫିଲ୍ ହେଉଥିଲା, ବଟ୍ ବେଶୀ ଫିଲ୍ ହେଲା ନା ଯେତେବେଳେ ମୁଁ ଶାଶୁଘରେ ପହଞ୍ଚିଲି, 4-5 ଦିନ ପରେ ମୋତେ ଫିଲ୍ ହେଲା କି ମୋର ବାହାଘର ହେଇଯାଇଛି। ନହେଲେ ସୁଟିଂରେ ସବୁବେଳେ ଯେଉଁ ବାହାଘର ବାହାଘର ଲାଇଫ୍ ଏ କରିକି ମୋତେ ଗୋଟେ ଫିଲ୍ ହେଉନଥିଲା ମୁଁ ବାହା ହେଇଛି, ମୁଁ ଗୋଟେ କାହା ଘରକୁ ଯାଉଛି, ଏଇଟା ଫିଲ୍ ହେଉନଥିଲା।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଝିଅମାନେ ବାହା ହେଲା ବେଳେ ଯୋଉ କାନ୍ଦନ୍ତି ସେଇଟା ଖୁସିର ଲୁହ ନା ଦୁଃଖର ଲୁହ?
ଦୁଃଖର ଲୁହ ନା ସେଇଟା, ସେ ଲୁହଟା କୋଉ ଲୁହ?
ସେଇଟା ଖୁସିର ଲୁହ କେବେ ନୁହଁ, ସେଇଟା ଦୁଃଖର ଲୁହ ଥାଏ। Because ଯେତେବେଳେ ମାଇଣ୍ଡକୁ ପଳେଇ ଆସେ ନା ଯେ ଆମେ ବାପା ମାଆଙ୍କୁ ଛାଡ଼ିକି ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ବାପା ମା ଅଲରେଡ଼ି ନିଜର ଯେଉଁ ଥାଆନ୍ତି ନା, ସେଇଟା ବାହାଘରଠୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଆନ୍ତି। ବଟ୍ ଆଜିକାଲିକା ଜେନେରେସନରେ ମୋତେ ଲାଗୁନି ଏସବୁ ଜିନିଷ ଅଛି, ଛୁଆମାନେ କାନ୍ଦୁଛନ୍ତି, ବୁଝିଗଲେଣି ସମସ୍ତେ, ସମସ୍ତେ ସେଇ ହିସାବରେ ବୁଝି ବୁଝାଇକି ଆଗକୁ ଯାଉଛନ୍ତି।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁକା ଆପଣ କିଛି ଗୋଟେ ଗୀତ ଡେଡିକେଟ୍ କରିବେ, ଗାଇବେନି, ଖାଲି ଗୋଟେ ଡେଡିକେଟ୍ କରନ୍ତୁ ତାଙ୍କ ଗୀତ।
ଖାଲି କହିଦେବେ, ଆମେ ତାକୁ ବଜେଇଦେବୁ।
ମାନେ ବିଶ୍ୱାସ କର, ମୁଁ ଏବେ ଭାବୁଛି ଯେ ତମମାନେ ମୋତେ କେତେ ଟର୍ଚର କରୁଛ।
ସେ
ମୋ ମୁଣ୍ଡରେ ବି ଗୀତ କ'ଣ କିଛି ବି ନାହିଁ, ମୁଁ କେମିତି ଏମିତି ବାହାରିକି ଯିବି ଏତେ ଭିଡ଼ରେ?
ଆଜି ଗୋଟେ ଦିନ ସମୟ ମିଳୁଛି।
ଆଣ୍ଡ ତା ସାଙ୍ଗରେ ନା ମୋତେ ଘରକୁ ବି ଯିବାର ଅଛି, କାହିଁକିନା ମୋ ଛୋଟ ଛୁଆ ଅଛି, ମୋତେ ଜଲ୍ଦି ଯିବାର ଅଛି। ଭାଇମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଛାଡ଼ ମୋତେ, ଜୟ ହିନ୍ଦ ତମେ କହିଦିଅ, ମୁଁ ଆସୁଛି।
ଜୟ ହିନ୍ଦ କହୁନାହାନ୍ତି।
ଜୟ ଯବାନ ଜୟ କିଷାନ। ଲୁହଟା କୋଉ ଲୁହ?
ସେଇଟା ଖୁସିର ଲୁହ କେବେ ନୁହଁ, ସେଇଟା ଦୁଃଖର ଲୁହ ଥାଏ। Because ଯେତେବେଳେ ମାଇଣ୍ଡକୁ ପଳେଇ ଆସେ ନା ଯେ ଆମେ ବାପା ମାଆଙ୍କୁ ଛାଡ଼ିକି ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ବାପା ମା ଅଲରେଡ଼ି ନିଜର ଯେଉଁ ଥାଆନ୍ତି ନା, ସେଇଟା ବାହାଘରଠୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଆନ୍ତି।